ଓଡ଼ିଶାର ଗରିବ ଶ୍ରମିକ, ଖଟିଖିଆ, ମଜୁରିଆଙ୍କ ଟିକସରୁ, ଟିକସ ଦାତାଙ୍କ ପଇସାରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ଯୋଉ ଅବସର ବିନୋଦନ କରାଗଲା, ତାକୁ ଆମେ ତ ଦୃଢ଼ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ବାସ୍ତବ ଚିତ୍ର ହେଉଛି ଯେ 2016 ପରଠାରୁ ଏଯାବତ୍ ମାତ୍ର 41 ଜଣ ଶିଳ୍ପପତି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଇ ନାହିଁ, ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ 13/3/2023ରେ ବିଧାନସଭାରେ ତଥ୍ୟ ରଖିଥିଲେ। କାହିଁକିନା ସେମାନେ କହନ୍ତି ନା ଆମେ ସବୁ ମିଛ ତଥ୍ୟ ଦଉଛୁ। ଇଏ ହେଉଛି ସେଇ ରିପୋର୍ଟ ଯୋଉଥିରେ ପ୍ରଫୁଲ୍ଲ ସାମଲ ନିଜେ କହିଛନ୍ତି ଯେ ମାତ୍ର 41 ଜଣ ଶିଳ୍ପପତି ଇଣ୍ଟରେଷ୍ଟ ଦେଖେଇଛନ୍ତି ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି, ଏବଂ ତାର ମଧ୍ୟ ଇୟର ୱାଇଜ ଏଥିରେ ଡିଟେଲ୍ସ ଅଛି। ଆମେ ମିଛ କହୁନୁ ଆଜ୍ଞା, ଯାହା ତାଙ୍କ ମନ୍ତ୍ରୀ କହିଛନ୍ତି ତାହା କହୁଛୁ। ସେଭଳି IT ସଂସ୍ଥା ଗୁଡ଼ିକୁ 228.988 ଏକର ଜମି ଯୋଗାଇ ଦିଆଯାଇଛି, କିନ୍ତୁ ସେଠାରେ ଓଡ଼ିଆ ଯୁବ ଯୁବତୀଙ୍କୁ ଚାକିରି ମିଳୁନାହିଁ। ଓଡ଼ିଶାର ଜମି ଦିଆଗଲା IT sector, କିନ୍ତୁ ଓଡ଼ିଶାର ଯୁବକ ଯୁବତୀ ସେଠାରେ ଚାକିରି ପାଇଲେ ନାହିଁ। ଆଉ ଯୋଉ ଚାକିରି ସବୁ ପାଇଛନ୍ତି ତା ସମୁଦ୍ରକୁ ଶଙ୍ଖେ ଭଳିଆ। ଆମେ କହୁନାହୁଁ, ନିଜେ ତାଙ୍କ ମନ୍ତ୍ରୀ ଏଇ ଉତ୍ତର ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ ଶିଳ୍ପ ନ ହେବା କାରଣରୁ ଓଡ଼ିଶାର ଯୁବକ ଯୁବତୀ ବାହାରକୁ ଯାଉଛନ୍ତି। ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶେଷ କରି ଓଡ଼ିଶାର ଯୁବକ ଯୁବତୀ, ଆମେ କହୁନାହୁଁ, ଯାହା ତଥ୍ୟ କହୁଛି, ବିଶେଷ କରି ଓଡ଼ିଶାର ଯୁବକ ଯୁବତୀ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକା, ଦିଲ୍ଲୀ, ତାମିଲନାଡୁ, ଉତ୍ତରପ୍ରଦେଶ ଭଳି ରାଜ୍ୟକୁ କାମ କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଇଏ ହେଉଛି ତାର ରିପୋର୍ଟ, ଆମେ କହୁନାହୁଁ, ସରକାର ନିଜେ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ମାକ୍ସିମମ୍ ଯୁବକ ଯୁବତୀ ଏଇ ପାଞ୍ଚଟା ରାଜ୍ୟକୁ ପ୍ରିଫର କରୁଛନ୍ତି। ଅର୍ଥାତ୍ ଏ ପାଞ୍ଚଟା ରାଜ୍ୟରେ ଶିଳ୍ପର ଭଲ ବିକାଶ ହେଇଛି, ସେଥିପାଇଁ ସେମାନେ ଯାଉଛନ୍ତି। ତ ଓଡ଼ିଶାରେ କାହିଁକି ନୁହେଁ? ତ ଓଡ଼ିଶାର ଯୁବକ ଯୁବତୀ କାହିଁକି ବାହାରକୁ ଯିବେ? ଇଏ ସବୁଠୁ ବଡ଼ ପ୍ରଶ୍ନ ସରକାରଙ୍କ ପାଇଁ। କିନ୍ତୁ ସରକାର ଉତ୍ତର ଦେବେ ନାହିଁ, ନିଦାବିଷ୍ଣୁ ହେଇକି ବସିଯିବେ। ବାକି ଯୋଉମାନେ ରହିଗଲେ, ଯାଇପାରିଲେ ନାହିଁ, ଏଇ ଷ୍ଟେଟ୍ ଗୁଡ଼ିକୁ ଯାଇପାରିଲେ ନାହିଁ, ରିସର୍ଚ୍ଚ କହୁଛି ବା ସର୍ଭେ କହୁଛି ଯେ ମାକ୍ସିମମ୍ ଆମ ଓଡ଼ିଆ ଯୁବକ ଯୁବତୀ କଲିକତାରେ, ମୋତିଆ ଶବ୍ଦ ଆପଣ ଜାଣିଥିବେ, ଯାହା ମୂଲିଆ, ସେଠି ସେମାନଙ୍କୁ ମୋତିଆ କୁହାଯାଏ, ସେମାନେ ମୂଲିଆ ଭାବେ କାମ କରିବେ ଯାଇକି ଆନ୍ଧ୍ରପ୍ରଦେଶରେ ଇଟା ଶ୍ରମିକ ଭାବେ କାମ କରିବେ, ସୁରଟରେ ସୂତା ଶ୍ରମିକ ଭାବେ କାମ କରିବେ। ଆଉ ସାରା ଭାରତରେ, ସାରା ଦେଶରେ ଆମ ଓଡ଼ିଆ ଯୁବକ ଯୁବତୀମାନଙ୍କର ଗୋଟେ ଭଲ ପରିଚୟ ଅଛି। ସେ ପରିଚୟଟା ହେଉଛି ଯେ କୋଉଠି ଯାଇକି ପାଣି ପାଇପ୍ ମିସ୍ତ୍ରୀର ହେଇକି କାମ କରିବେ, ନଚେତ ଯାଇକି ରଙ୍ଗ ମିସ୍ତ୍ରୀ ହେଇକି କାମ କରିବେ। କିନ୍ତୁ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର, ଓଡ଼ିଶାରେ ଯଥେଷ୍ଟ ଜଙ୍ଗଲ ଜମି ରହିଛି, ଓଡ଼ିଶାରେ ଯଥେଷ୍ଟ ଚାଷ ଜମି ରହିଛି, କିନ୍ତୁ ତାକୁ ବିନିଯୋଗ କରିବାର ଶକ୍ତି ଆଉ ସାମର୍ଥ୍ୟ ଏ ସରକାରର ନାହିଁ। ରାଜ୍ୟରେ 31/12/2022 ସୁଦ୍ଧା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ 8,98,717 ଜଣ ନାମ ପଞ୍ଜୀକୃତ କରିଥିଲା ବେଳେ ବର୍ତ୍ତମାନ 3/10 ବା ଅକ୍ଟୋବର 3 ତାରିଖ 2023 ବେଳକୁ ତାହା ବଢ଼ି 11,06,536ରେ ପହଞ୍ଚିଥିଲା। କିନ୍ତୁ ରାଜ୍ୟ ସରକାର 2019ରୁ 2023 ଜୁନ ମଧ୍ୟରେ ମାତ୍ର 5 ବର୍ଷରେ 1866 ଜଣଙ୍କୁ ନିଯୁକ୍ତି ଦେବାରେ ସକ୍ଷମ ହେଇଛନ୍ତି। ଅର୍ଥାତ୍ ରେଜିଷ୍ଟ୍ରେସନ କରିଛନ୍ତି ବା ଚାକିରି ପାଇଁ ଆଶା କରିକି ବସିଥିବା ଯୁବକ ଯୁବତୀଙ୍କ ସଂଖ୍ୟା 11,06,536 ହେଇଥିଲା ବେଳେ ସରକାର କିନ୍ତୁ ଦେଇଛନ୍ତି 1866 ଲୋକଙ୍କୁ ଚାକିରି। ଇଏ ହେଉଛି ତାର ରିପୋର୍ଟ। ପ୍ରୀତିରଞ୍ଜନ ଘଡ଼େଇ ନିଜେ 3/10/2013ରେ ଏ ରିପୋର୍ଟ ଦେଇଥିଲେ। ଏ ରିପୋର୍ଟ ବୟାନ କରୁଛି ଯେ ସରକାର ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ କେତେ ସଂକୀର୍ଣ୍ଣ ମନା, ତା ଏ ରିପୋର୍ଟ ହିଁ ଜଣାଉଛି। ଆମେ କହୁନାହୁଁ, ତାଙ୍କ ମନ୍ତ୍ରୀ କହିଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ମନ୍ତ୍ରୀ, ସିଏ ରିପୋର୍ଟ ଦେଇଛନ୍ତି। ଏବଂ ଆଜି ମଧ୍ୟ ସରକାରୀ କ୍ଷେତ୍ରରେ, ଓଡ଼ିଶା ସରକାରୀ କ୍ଷେତ୍ରରେ 1,85,000ରୁ ଉର୍ଦ୍ଧ୍ୱ ସରକାରୀ ପଦବୀ ଖାଲି ପଡ଼ିଥିଲା ବେଳେ ରାଜ୍ୟ ସରକାର ଯୁବକ ଯୁବତୀଙ୍କୁ ଚାକିରି ନ ଦେଇ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କୁ ନେଇକରି ସରକାର ଚଲେଇଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଗୋଟେ ପଟେ ବେକାର ଯୁବକ ଯୁବତୀ ଚାକିରି ନ କରି, ଚାକିରି ନ ପାଇ ଓଡ଼ିଶାରେ ବାହାର ରାଜ୍ୟକୁ ଯାଉଛନ୍ତି ଚାକିରି କରିବା ପାଇଁ, ଏପଟେ ରାଜ୍ୟ ସରକାର ଯୁବକ ଯୁବତୀମାନଙ୍କୁ ଚାକିରି ଏଠି ନ ଦେଇ ଅବସର ଯୋଉମାନେ ନେଇଯାଇଛନ୍ତି, ଯୋଉମାନେ ରିଟାୟାର୍ଡ କରିଗଲେଣି, ଯୋଉମାନଙ୍କର ଆଉ ଆବଶ୍ୟକତା ନାହିଁ, ସେମାନଙ୍କୁ ପାଖାପାଖି 50,000 ଅବସର ପ୍ରାପ୍ତ ବ୍ୟକ୍ତିଙ୍କୁ ପୁନଃ ଥଇଥାନ କରେଇଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ଅଛି? 6 ମାସ ଭିତରେ, ଏଇ 6 ମାସ ଭିତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ 10ଟି ବିଭାଗକୁ ଚିଠି କରାଯାଇଛି 7 ଥର, 6 ମାସରେ 7 ଥର ଚିଠି କରାଯାଇଛି ଯେ କୋଉ ପଦବୀ କୋଉ କୋଉ ବିଭାଗରେ, ଯୋଉ 10ଟି ବିଭାଗକୁ ସେମାନେ ଚିଠି ଲେଖିଛନ୍ତି ଯେ କେତେ କେତେ ଏଇ ବିଭାଗରେ କେତେ କେତେ ପଦବୀ ଖାଲି ଅଛି, ତାର ରିପୋର୍ଟ ଦିଆଯାଉ, ସେଇ ଅନୁସାରେ ନିଯୁକ୍ତି ଦିଆଯିବ। କିନ୍ତୁ ସେ 10ଟି ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଦେଲେ ନାହିଁ ଯେ ତାଙ୍କ ବିଭାଗରେ କେତେ ପଦବୀ ଖାଲି ହେଉଛି। ଇଏ ହେଉଛି ବାସ୍ତବ ଚିତ୍ର।